ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର। ଦଶମ ପରେ ନବମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ। ସାରା ରାଜ୍ୟରେ ଆରମ୍ଭ ହୋଇଛି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା। ବୋର୍ଡ ପକ୍ଷରୁ ଅନୁଷ୍ଠିତ ଏହି ପରୀକ୍ଷା ଦେଉଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। ହେଲେ ପରୀକ୍ଷା 2 ଦିନ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେବା ସହିତ ଏହାର ଉତ୍ତର ଘୁରି ବୁଲୁଛି। ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ର ଆଉ ସୋସିଆଲ ମିଡିଆରେ ଉପଲବ୍ଧ ପ୍ରଶ୍ନପତ୍ର ଉଭୟ ସମ୍ପୂର୍ଣ୍ଣ ସମାନ ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ଏକ୍ଜାମ୍ ବି ଭଲ ଥିଲା, ଆଉ ସେମିତିରେ ବି ଯେଉଁଟା ୟୁଟ୍ୟୁବରେ ପଡ଼ିଥିଲା ସେଇଟା ହିଁ ଏକ୍ଜାମ୍ରେ ଥିଲା। ତାପରେ ସେଇଟା ଏକ୍ଜାମ୍ର ବି ଆମେ ସବୁ ଲେଖିଛୁ। ନା, ଖାଲି ଯେତେବେଳେ ଆମେ ୟୁଟ୍ୟୁବ୍ ଓପେନ୍ କଲୁ, ସେ ୟୁଟ୍ୟୁବ୍ରେ ସେଇଟା କ୍ୱଶ୍ଚିନ୍ ଯାକ ସବୁ କ୍ୱଶ୍ଚିନ୍ ଆନ୍ସର୍ ସବୁ ବାହାରି ଯାଇଥିଲା, ସେଇଟା ଲେଖିଛୁ।
ସେ ଯେଉଁ ୟୁଟ୍ୟୁବରୁ ଯେଉଁ କୋଶ୍ଚିନ୍ଟା ଆସିଥିଲା, ସେଇଟା ବହୁତ ପିଲା ଜାଣିନାହାନ୍ତି ଆଉ ବହୁତ ପିଲା ବି ଜାଣିଛନ୍ତି। ତ ସେଇଟା ମୁଁ ଜାଣିନଥିଲି କି ପଡ଼ିଥିଲା ବୋଲି, ତ କିନ୍ତୁ ଓଭରଅଲ୍ ଭଲ ହେଇଛି।
ଦଶମ ବୋର୍ଡ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିଥିଲା। ଏବେ ନବମ ଶ୍ରେଣୀ ପରୀକ୍ଷା ସମୟରେ ମଧ୍ୟ ସମାନ ଅଭିଯୋଗ ଆସିଛି। ପ୍ରଶ୍ନପତ୍ର ଲିକ୍କୁ ନେଇ ବୋର୍ଡକୁ କଡ଼ା ସମାଲୋଚନା କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ ଓଷ୍ଟା। ଅଭିଭାବକ ମହଲରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ପରୀକ୍ଷାର 2 ଦିନ ପୂର୍ବରୁ ଅଫିସିଆଲ ସାଇଟ୍ରେ ପଡୁଛି ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଡାଉନଲୋଡ୍ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ଆଇଡି ଓ ପାସୱାର୍ଡ। ସମସ୍ତ ସ୍କୁଲରେ ପ୍ରିଣ୍ଟର ସୁବିଧା ନାହିଁ। କେତେକ ସ୍କୁଲ କର୍ତ୍ତୃପକ୍ଷ ଦୋକାନ, ସାଇବର କାଫେ ଉପରେ ନିର୍ଭର କରୁଛନ୍ତି। ସେହିଠାରୁ ହିଁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅନୁମାନ କରାଯାଉଛି।
ପରୀକ୍ଷା ଆଗ ଦିନ ଯେଉଁ ପିଲାମାନେ ପ୍ରସ୍ତୁତ ହେବା କଥା, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା କଥା, ସେମାନେ ଆଜି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ସେମାନେ ପରୀକ୍ଷା ଦିନ କପି କେମିତି କରିବେ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଏଇଟା ଆଗାମୀ ଦିନରେ ଏହା ଏକ ଜଟିଳ ସମସ୍ୟା ସୃଷ୍ଟି ହେବ।
ଆମେ ପିଲାଙ୍କୁ ଚେଷ୍ଟା କରିବୁ ଭଲ ପଢ଼ିବା ପାଇଁ, ନିଜେ ପଢ଼ିକିନି ପରୀକ୍ଷା ଦେବାଟା ଆମେ ଭାବିବୁ ଠିକ୍ ବୋଲି। ପଡ଼ିବ ନିଶ୍ଚିତ। ଆଉ ଗୋଟେ କପି କରିବା ଆଉ ଗୋଟେ ପିଲା ପଢ଼ିକିନି କରିବା, ନିଶ୍ଚିତ ପଡ଼ିବ ସେ ପ୍ରଭାବ।
ନବମ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍ ନେଇ ବୋର୍ଡ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ପରୀକ୍ଷା ପୂର୍ବରୁ ଏପରି ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବ, ତେବେ ସଠିକ ମୂଲ୍ୟାୟନ କିଭଳି ହେବ, ସେ ନେଇ ଉଠୁଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସ୍ମୃତିରଞ୍ଜନ ପ୍ରଧାନଙ୍କର ରିପୋର୍ଟ, କନକ ନ୍ୟୁଜ୍।